ଶାସନ କ୍ଷମତା ହାତରୁ ଯିବା ପରେ ବିଜେଡ଼ି ଭିତରେ କଳି ଲୋକଲୋଚନକୁ ଆସିବାରେ ଲାଗିଛି। ଦଳ ଭିତରେ ଥିବା ଅସନ୍ତୋଷ ନିର୍ବାଚନ ମଣ୍ଡଳୀ ଡେଇଁ ଜିଲ୍ଲା ପରେ ରାଜ୍ୟକୁ ଆସିଲାଣି। ଏମିତିକି ଶଙ୍ଖ ଭବନରେ ଦଳର ଅନ୍ତଃକନ୍ଦଳ ଉଗ୍ର ରୂପ ନେବାରେ ଲାଗିଛି। କିଛି ଦିନ ତଳେ ଶଙ୍ଖ ଭବନରେ ଖୋର୍ଦ୍ଧା ଜିଲ୍ଲା ବିଜେଡି ବୈଠକ ବେଳେ ଜିଲ୍ଲା ପର୍ଯ୍ୟବେକ୍ଷକ ଥିବା ଶ୍ରୀମୟୀ ମିଶ୍ର ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହା ସହ ଶ୍ରୀମୟୀଙ୍କୁ ନେଇ 24 ଲୋକସଭା ନିର୍ବାଚନରେ ଦଳର ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ହୋଇଥିବା ମନ୍ମଥ ରାଉତରାୟ କିଛି ଅରୁଚିକର ମନ୍ତବ୍ୟ ଦେଇଥିବା ଚର୍ଚ୍ଚା ଜୋର ଧରିଥିଲା। ଯଦିଓ କେହି କାହା ନାଁ ଧରି ସିଧା କହିନଥିଲେ, କିନ୍ତୁ ଆରୋପ ପ୍ରତ୍ୟାରୋପ ତୀବ୍ର ହୋଇଥିଲା। ଆଉ ବର୍ତ୍ତମାନ ବିଜେଡି କଳିରେ ସିଧା ଏଣ୍ଟ୍ରି ମାରିଛନ୍ତି ପୂର୍ବତନ ବିଧାୟକ ସୁରେଶ ରାଉତରାୟ। ସୁରେଶ ରାଉତରାୟ ଏକ ଘରୋଇ ଗଣମାଧ୍ୟମ ସହ ଆଲୋଚନା କରୁଥିବା ବେଳେ ନିଜର ପୁଅକୁ ସମର୍ଥନ କରି ସିଧାସଳଖ ଶ୍ରୀମୟୀଙ୍କୁ ଆକ୍ଷେପ କରି କହିଥିଲେ ଯେ ଶ୍ରୀମୟୀ ମିଶ୍ର, ତୁମେ ଜଣେ ନାରୀ, ତୁମେ ଜଣେ ନାରୀ ବୋଲି ଆଗେ ନିଜକୁ ନିଜେ କୁହ, ପୁରୁଷଙ୍କୁ ସମ୍ମାନ ଦିଅ। ମନ୍ମଥ ରାଉତରାୟଙ୍କ ଷ୍ଟାଣ୍ଡାର୍ଡ କ'ଣ ଜାଣିଛ ବୋଲି ପ୍ରଶ୍ନ କରିବା ସହ ମନ୍ମଥଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ବୋଲି ସେ ପଚାରିଛନ୍ତି। ନାରୀ ହୋଇ ଯଦି ଉଦ୍ଧତଗିରି କରିବ, ନାକ କାନ କାଟି ଛାଡ଼ି ଦିଆଯିବ। ଆମକୁ ଯଦି କେହି ରାଜନୀତି କି ନର ଜାତି ଅସମ୍ମାନ କରିବ, ତାର ଜବାବ ଆମେ 3 ଘଣ୍ଟା ମଧ୍ୟରେ ଦେବୁ, କୌଣସି ପୋଲିସର ଦରକାର ପଡ଼ିବ ନାହିଁ ବୋଲି ସୁର ଚେତାବନୀ ଦେଇଥିଲେ। ଆଉ ସୁରଙ୍କ ଏଭଳି ପ୍ରତିକ୍ରିୟା ପରେ ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆ ଫେସବୁକରେ ଏକ ପୋଷ୍ଟ କରି ସୁରଙ୍କୁ କହିଛନ୍ତି, ଆଜିଠାରୁ ନବରାତ୍ର ପୂଜାର ଆରମ୍ଭ, ମାଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷାରତ। ଆମ ସଂସ୍କୃତିରେ ଘରର ଝିଅ, ବୋହୂ, ନାତୁଣୀ, ଭଉଣୀଙ୍କୁ ସମ୍ମାନ ଦେବାର ପରମ୍ପରା ରହିଛି। ଆଜି ଗଣମାଧ୍ୟମରୁ ଜାଣିଲି କି ମୋର ଜେଜେତୁଲ୍ୟ ସୁର ଅଜା ମୋ ନାରୀତ୍ୱ ଉପରେ ପ୍ରଶ୍ନବାଚୀ ଆଣିଛନ୍ତି। ଖାଲି ସେତିକି ନୁହେଁ, ମୋ ବ୍ୟବହାରକୁ ନେଇ ମଧ୍ୟ ମୋତେ ତାଗିଦ କଲା ଭଳି ମନ୍ତବ୍ୟ ରଖିଛନ୍ତି। ତାଙ୍କୁ ମୁଁ କେବେ ଅସମ୍ମାନ କରିନି, ତେଣୁ ତାଙ୍କ କଥାଟା ମୋତେ କଷ୍ଟ ଦେଇଛି। ମୋ ଜେଜେ କି ମୋ ଅଜା ମୋତେ ଏଭଳି ବ୍ୟବହାର କେବେ କରିନାହାନ୍ତି। ଝିଅ ବୋହୂଙ୍କ ବିଷୟରେ ବାହାରେ ଆଲୋଚନା ନ କରିବା ହେଲା ଆମ ଓଡ଼ିଆ ଘରର ସଂସ୍କାର, କିନ୍ତୁ ପବିତ୍ର ନବରାତ୍ରରେ ଜଣେ ମହିଳାଙ୍କ ବିଷୟରେ କିଛି ନ ଜାଣି ଟିପ୍ପଣୀ ଦେବା କେତେ ଦୂର ଠିକ୍, ବିଚାର ଆପଣମାନଙ୍କର ବୋଲି ଶ୍ରୀମୟୀ ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ସେ ଆଉ ଏକ ପୋଷ୍ଟ କରି କହିଛନ୍ତି, ଆଜି ରାମ ସୂର୍ପଣଖା କଥା ଉଠିଲାଣି, କାଲି ରାବଣ ସୀତାଙ୍କୁ ବି ଅପହରଣ କରିପାରେ। ଯଦି କିଛି କ୍ଷତି ହୁଏ ତେବେ ଧମକ ଦେଉଥିବା ଲୋକେ ଦାୟୀ ରହିବେ। ନାରୀ ଏବେ କେତେ ସୁରକ୍ଷିତ ବୋଲି ସେ କରିଛନ୍ତି ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଏହି ବିବାଦ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।